ଚାଇନା ରବିବାର ପାକିସ୍ତାନର ଏକ ରିମୋଟ ସେନ୍ସିଂ ସାଟେଲାଇଟକୁ ସଫଳତାର ସହ କକ୍ଷପଥକୁ ପଠାଇଛି। ଏଥିସହ ଚାଇନା ନିଜ ଦେଶର ଦୁଇଟି ଉପଗ୍ରହକୁ ମଧ୍ୟ ପ୍ରେରଣ କରିଛି। ଦୁଇ ସହଯୋଗୀ ଦେଶ ମଧ୍ୟରେ ମହାକାଶ ସହଯୋଗ ଅଧିକ ନିବିଡ଼ ହୋଇଛି। ଚାଇନାର ଲିଜିଆନ୍ 1Y8 rocket ପାକିସ୍ତାନର ରିମୋଟ ସେନ୍ସିଂ ସାଟେଲାଇଟ୍ ବା PRSS-2 ଏବଂ ଚାଇନାର ARSAT-03 ଏବଂ 04କୁ ଉତ୍ତର ପଶ୍ଚିମ ଚାଇନାର ଏରୋସ୍ପେସ୍ ପାଇଲଟ ଜୋନ୍କୁ ଲଞ୍ଚ କରିଥିଲା। ସମସ୍ତ ଉପଗ୍ରହ ସଫଳତାର ସହ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହୋଇଛି। ଗତବର୍ଷ ଚାଇନା ପାକିସ୍ତାନ ଏକ ମଲ୍ଟି ମିଶନ ଯୋଗାଯୋଗ ଉପଗ୍ରହକୁ ମହାକାଶକୁ ପଠାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।